ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ନେତା ଓ କର୍ମୀଙ୍କ ମନରେ ଆଶାଭରିଲା ଓଡ଼ିଶା ବଞ୍ଚାଅ ସମାବେଶ। ରାଜ୍ୟ କଂଗ୍ରେସ ତରଫରୁ ଆୟୋଜିତ ହୋଇଥିବା ଓଡ଼ିଶା ବଞ୍ଚାଅ ସମାବେଶ ଅତି ସଫଳତାର ସହିତ ସମ୍ପାଦନ ହୋଇଛି ଓ ସାରା ରାଜ୍ୟରେ କଂଗ୍ରେସ କର୍ମୀ ଓ ନେତାମାନଙ୍କ ମଧ୍ୟରେ ନୂଆ ଆଶା ଭରି ଦେଇଛି। ପିସିସିର ଏକ ବଡ଼ ସମାବେଶକୁ ଓଡ଼ିଶାର ପ୍ରତି ବ୍ଲକ, ପଞ୍ଚାୟତ ଓ ପୌରାଞ୍ଚଳରୁ କଂଗ୍ରେସ ନେତା ଓ କର୍ମୀମାନେ ବଡ଼ ଉତ୍ସାହର ସହ ଯୋଗଦାନ କରିଥିଲେ। ରାଜ୍ୟରେ ଚାଲିଥିବା ବିଜେଡି ସରକାର ବିରୁଦ୍ଧରେ ଥିବା ପୁଞ୍ଜୀଭୂତ ଆସନ୍ତୋଷ ଓ କେନ୍ଦ୍ରରେ ଥିବା ବିଜେପି ସରକାରଙ୍କୁ ଆଗାମୀ ନିର୍ବାଚନରେ ଉପଯୁକ୍ତ ଜବାବ ଦେବା ପାଇଁ କଂଗ୍ରେସର କାର୍ଯ୍ୟକ୍ରମ ଭିତରେ ଏହି ସମାବେଶ କରାଯାଇ ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଉଦ୍ବୋଧନ ଦେବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ଏହି ସମାବେଶରେ ସମସ୍ତ କଂଗ୍ରେସ ବିଧାୟକ, ସାଂସଦ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ପିସିସି ସଭାପତି ମାନେ ଯୋଗଦେଇ ରାଜ୍ୟରେ ଚାଲିଥିବା ଏକ ଜନବିରୋଧୀ, ଅପାରଗ, ଅଯୋଗ୍ୟ, ଦୁର୍ନୀତି, ଭ୍ରଷ୍ଟାଚାର ଓ ଠକ ସରକାର ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଓ ଆଗାମୀ ନିର୍ବାଚନରେ କଂଗ୍ରେସକୁ ସେବା କରିବା ପାଇଁ ସୁଯୋଗ ଦେବାକୁ ଆହ୍ୱାନ ଦେଇଥିଲେ। ପୂର୍ବତନ ପିସିସି ସଭାପତି ଶ୍ରୀ ଜୟଦେବ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ଏଆଇସିସି ସଭାପତି ନିଜ ବକ୍ତବ୍ୟରେ ବିଜୁ ପଟ୍ଟନାୟକ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ ସହିତ ମିଶି ରାଜ୍ୟ ତଥା ଦେଶର ଉନ୍ନତି ପାଇଁ ଅହରହ କାମ କରିଥିଲେ। ହେଲେ ଏବେର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପି ଆଇଡିଓଲୋଜିରେ ଚାଲୁଛନ୍ତି। ବିଜେପି ବିଜେଡି ମିଶି ଓଡ଼ିଶାକୁ ବର୍ବାଦ କରିଦେଇଛନ୍ତି ଓ ନିଜର ସୁରକ୍ଷା ପାଇଁ ଏ ଦୁହେଁ ଲଭ୍ ମ୍ୟାରେଜ କରିଛନ୍ତି ବୋଲି କହି ଓଡ଼ିଶାବାସୀଙ୍କୁ ସତର୍କ କରିବାକୁ କହିଛନ୍ତି। ରାଜ୍ୟ କଂଗ୍ରେସ ପ୍ରଭାରୀ ଶ୍ରୀ ଅଜୟ କୁମାର ଇଡି ଓ ସିବିଆଇକୁ ପଇସା ଦେଇ ନବୀନ ପଟ୍ଟନାୟକ ନିଜ ସୁରକ୍ଷା ପାଇଁ ବ୍ୟାଙ୍କ ଖୋଲି ଦେଇଛନ୍ତି। ରାଜ୍ୟରେ ନବୀନ ଓ ପାଣ୍ଡିଆନ ଶାସନକୁ ହଟାଇ ଓଡ଼ିଶାକୁ ରକ୍ଷା କରିବାକୁ କଠିନ ପରିଶ୍ରମ କରିବାକୁ କଂଗ୍ରେସ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସେ କହିଥିଲେ ଯେ ପୂର୍ବ ବିଭାଗରେ ଗତ ବର୍ଷ 24,000 କୋଟି ଟଙ୍କାର ଟେଣ୍ଡର୍ସ କାମ ତାଲିକା ଠିକାଦାର ନେଇଛନ୍ତି। ହେଲେ ଓଡ଼ିଶାର ମା ମାନେ ଖାଇବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବାରୁ ଓଡ଼ିଆମାନେ ନିଜର ସମ୍ମାନ ଓ ଓଡ଼ିଆ ସସ୍ମିତା ସୁରକ୍ଷା ପାଇଁ ଲଢ଼େଇ କରିବା ଆବଶ୍ୟକ। ପିସିସି ସଭାପତି ତାଙ୍କ ବକ୍ତବ୍ୟରେ ଓଡ଼ିଶାର ତାଲିମ ରାଜ ଚାଲିବ କି ନାହିଁ, ପାଣ୍ଡିଆନ ରାଜ୍ୟ ଚାଲିବ କି ନାହିଁ, ସମସ୍ତଙ୍କୁ ନବୀନ ହଟାଅ ଓଡ଼ିଶା ବଞ୍ଚାଅ ସ୍ଲୋଗାନ ଦେଇ ଓଡ଼ିଶାକୁ ବାହାର ଲୋକଙ୍କ କବଳରୁ ରକ୍ଷା କରିବା ପାଇଁ ଓଡ଼ିଶାରେ 2024ରେ କଂଗ୍ରେସ କ୍ଷମତାକୁ ଆସିବା ପାଇଁ କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେଇଥିଲେ।
ଯୋଉମାନେ, ଯୋଉ ଅଫିସର ମାନେ ଯୋଉ ଏଠି ରାଜ ଚଲେଇଛନ୍ତି, ଏଠି ତାମିଲ ରାଜ ଚଲିବ ନାହିଁ। नहीं चलेगा तमिल राज, नहीं चलेगा पांड्यन राज, नहीं चलेगा। ये भ्रष्टाचार सरकार को हमको हटाना है, यहाँ से जीत के जाना है। और यहाँ को मैं विश्वास दिलाता हूँ हमारे अध्यक्ष साहब को, जो एक हैं, जो लगन उनका है, जो संघर्ष करके आए, सबको जानते हैं। इतना दिन तक जीत जीत के जो आए हैं खड़गे साहब जी, कभी जिंदगी में पीछे नहीं मुड़ा। इतना दुख के साथ सहते हुए भी लड़ाई करके जो आगे बढ़ते हैं, मैं उनको विश्वास दिलाता हूँ, 10-12 एमपी सर हम जरूर जीतेंगे और उड़ीसा में 9 से 90 सरकार बनाएंगे। उड़ीसा में कांग्रेस सरकार बना के दिखा के देंगे आपको। ये आप लोगों का आशीर्वाद है। मैं एक स्लोगान दूंगा, मेरे साथ आप लोग साथ में देना। ମୁଁ କହିବି ନବୀନ ନବୀନ ହଟାओ, ଆପଣମାନେ କହିବେ ଓଡ଼ିଶା ବଚାଓ। ନବୀନ ହଟାओ, अरे ନବୀନ ହଟାओ, ନବୀନ ହଟାओ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଯୋଉ ସଂଘର୍ଷ କରିକି ଆପଣମାନେ ସମସ୍ତେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ଯେଉଁମାନେ ଆଜି 24 ବର୍ଷ ପରେ ମଧ୍ୟ ଆଜି ଆପଣମାନେ ହିମାଳୟ ପରି ଠିଆ ହେଇଛନ୍ତି କଂଗ୍ରେସ ଦଳର ପଛରେ ବିନା ସରକାରରେ, ସେ ମୋର କର୍ମୀମାନଙ୍କୁ ତାକତ ହେଉଛି ଆମର କଂଗ୍ରେସର ଶକ୍ତି ଏବଂ ସେ ଶକ୍ତିକୁ ନେଇକି ଆମେ ଯେଉଁ ଲଢ଼ିବାକୁ ଯାଉଛୁ, ସେଥିପାଇଁ ଆପଣମାନେ ପ୍ରସ୍ତୁତ ହେଇକି ରହନ୍ତୁ। ଆଗାମୀ ଦିନରେ ଯେଉଁ 2024ର ହେବ ଭବିଷ୍ୟତ, ସେ 2024ର ହେବ କଂଗ୍ରେସର ବର୍ଷ, 2024 ହେବ ଓଡ଼ିଶାବାସୀଙ୍କର ବର୍ଷ।
का आखिरी कांग्रेस अधिवेशन उन्होंने 1964 में उड़ीसा में ही अटेंड किया। तो ये आखिरी कांग्रेस की जो यहाँ पर अधिवेशन हुआ, ये बहुत बड़ा अधिवेशन भी हुआ, बहुत से निर्णय भी हुए और सारे देश के जनता को अपनी आइडियोलॉजी का जो असर डालना था, वो यहीं पर हुआ। इसीलिए उड़ीसा महत्व का है। और हमारे पार्टी से पहले जो चीफ मिनिस्टर थे बीजू पटनायक, और वो पटनायक जी नेहरू जी।
तेरा रंग कैसा है, अगर कोई पूछे, साहब जिसमें डालो वैसा है। अगर आप हरा रंग डालो मैं हरा, पीला डालो पीला, भगवा डालो भगवा। तो ये ऐसी परिस्थिति इनकी है। अब वो पटनायक ये पटनायक बहुत बड़ा फर्क है, बहुत बड़ा फर्क है। इसीलिए जो दोस्ती कोई बोला यहाँ पे, हमारे इन्होंने बोला, अजय, डॉक्टर अजय कुमार ने बोला, तो आपने जरा गलत बोला कि वो दोनों हमने उन दोनों को हमने शादी करवाई। अरे
डिपार्टमेंट, एक डिपार्टमेंट का 34,000 करोड़ एक साल का बाहरी लोगों को दे दिया पांडियन ने। कोई ओडिया कॉन्ट्रैक्टर नहीं है, कोई उड़ीसा का आदमी नहीं है, कोई भी उड़ीसा का कॉन्ट्रैक्टर नहीं है, कोई उड़ीसा का बच्चा काम नहीं कर रहा है। हमने शुरू किया था, ପାଣ୍ଡିଆନ ଯାଉଛି, କଂଗ୍ରେସ ଆସୁଛି। ପାଣ୍ଡିଆନ ନବୀନ ବାବୁ ଯାଉଛି, କଂଗ୍ରେସ। इस प्रदेश से इन्होंने क्या किया? इस प्रदेश के 30 लाख लोग, 30 लाख बच्चे, महिला केरल, महाराष्ट्र में जो है खाने के लिए भाग गए। कालाहांडी से लेके, कंधमाल से लेकर के, बालासोर से लेकर के, मयूरभंज से लेकर के हर जिला में उड़ीसा के माताएं बहनें खाने के लिए बाहर जा रहे हैं।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।